ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ପର୍ଦ୍ଦା ଫ୍ଲାସ ନ୍ୟୁଜର ନିୟମ ସମସ୍ତଙ୍କ ପାଇଁ ସମାନ। ସତ୍ୟ ଘଟଣା ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରିବ। ସତ୍ୟ ନ୍ୟୁଜ ପରିବେଷଣ କରିବା ନିମନ୍ତେ କଦାପି ଭୟ ନାହିଁ। ଦେଖନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟ ଗୋଟିକ ହେଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ଗବପୁର ଗ୍ରାମର। ଏହି ଗ୍ରାମରେ କୋରନା ରିଲିଫ ଚାଉଳ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ଆସିଥିଲା। ସେହି ଚାଉଳକୁ ଅଭିନ୍ନ ବିଶ୍ୱାଳ 50 କେଜିରୁ କେଜିଟେ ଲେଖାଏଁ କାଟି ଲୋକଙ୍କୁ ଦେଉଥିଲା। ଲୋକ ପ୍ରତିବାଦ କଲେ, କାହିଁକି କେଜିଟେ ଚାଉଳ କାଟୁଛ, ଆମେ ଗରିବ ଲୋକ। ଲୋକଙ୍କୁ ଏହି ସେଲ୍ସମ୍ୟାନ ଧମକି ଦେଲା, ଚାଉଳ କାର୍ଡ କାଟିଦେବି ବୋଲି। କୋରୋନା ସମୟରେ, ଲକଡାଉନ ପରି ସମୟରେ ଏହି ହୀନବୁଦ୍ଧି ମଣିଷ ଠାଉକିଆ କେତେ ଦୂର ଠିକ କରିଛି। ଲୋକଙ୍କୁ କହୁଛି, କମ୍ପ୍ଲେନ କଲେ ଆଉ ଥରେ ଆସିଲା ବେଳକୁ ତୋ କାର୍ଡ ନଥିବ, ତୋ ରାସନ କାର୍ଡ କାଟିଦେବି। ଏହି ବ୍ୟକ୍ତି କାହା ଇଙ୍ଗିତରେ ଏପରି କରୁଛି ନା ନିଜ ଇଚ୍ଛାରେ ଲୋକଙ୍କୁ ଠକୁଛି, ଆମେ କିଛି କହୁନାହୁଁ, ଲୋକ କହୁଛନ୍ତି। ଆପଣ ଦେଖନ୍ତୁ ଓ ଶୁଣନ୍ତୁ।
ସମସ୍ତେ ଟଙ୍କା, ସମସ୍ତେ କଥା କଣ ଅଛି?
ହଉ, ଯା।
କାଇଁ ସେଦିନ ସ୍ୱୀକାର କର, ମୁଁ ତ ଚାଉଳ କାଟି ଦେଇଛି ଦବ ବୋଲି କାଇଁ କହିଲ ତମେ?
ତୋର ପାଞ୍ଚ ହେଇଛି, ତତେ ମୁଁ ଆଜି କହିଲି, ତୁ ଆରଥର ମୋ ଦୁଆର ମୁଖ ଆସିବୁ।
କାଇଁ ଘର ମୁଖ ଆସିବୁ? କଣ ପାଇଁ?
ତତେ ମୁଁ କହିଲି ବା।
ଡିଲର ଛାଡ଼ିଦିଅ ତମେ।
ହେଇ, ତତେ ମୁଁ କହିଲି ତୁ ଆରଥର କହୁଛୁ ବା।
କାଇଁ ଆସିବୁନୁ? କାଇଁ ଆସିବୁନୁ କହୁନା ତମେ?
ତୁ ଯାଉନୁ, ଯା।
କୋଉ ଅବସ୍ଥାରେ ଆସିବୁନୁ କହୁନା?
ହେଇ, ଯା, ତତେ ମୁଁ କହିଲି ତୁ ଆରଥର ମୋ ଦୁଆର ମୁଖ ଆସିବୁ, ଯା। ତତେ ତୋ ଲିଷ୍ଟ ମାରି ରଖୁଛି ତ ଲେଖିକି।
ଆନୁନ ଆଇନି କାଟିବ ନା ଅନୁମାନ ଏମିତି କାଟିବ ଚାଉଳ?
ଆସିବୁ, କହିବୁ। ହେଇ, ତତେ ମୁଁ କହିଲି।
ତମେ ସେଦିନ ତମ ମୁହଁରେ ସ୍ୱୀକାର କରିଛ, କାଟିବନି ବୋଲି ତମେ କହିଦେଲ।
ହେଇ, ତୋର ଶୁଣୁ, ତତେ 50 କିଲୋରେ କିଲୋ ମୁଁ କାଟିବା କାଟିବି, ତୁ କହିଲୁ।
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରୁ ଆଇଛି।
ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ, ମୋ ଡିଲରସିପ ମୁଁ ଛାଡ଼ିଦେବି। ତୋ କାର୍ଡ ହେଇଥିବ, ତୁ ତାର ମୋ ଡିଲରସିପ କାଟିଦେବି। ମୁଁ ଆଜି କହିଲି।
କାଟିବ ଦେଖିବା, ତମ ଗାଁ ତମ କେତେ ଅଛି ମୁଁ ଦେଖିବି।
ହେଇ, ମୁଁ କାଟିଲେ କେତେ ଫୋନ କାଇଁ ବଳଉଛୁ?
କାଟିବ, ତମ ଅଛି, ମୁଁ
କେତେ ମୁଁ ଯେତିକି କହିଛି ସେତିକି, ତୁ ଆରଥର ତୋ କାର୍ଡ ହେଇଥିବ ମତେ କହିବୁ।
ତମେ କାଇଁ କାଟିବ ନା? କଣ ପାଇଁ କାଟିବ?
ହାଁ?
ଆନିନି କାଟିବ।
ହାଁ?
ଜାଣିଛ ସେ ବିଷୟରେ ନା ଖାଲି କାଟି ଦଉଛ ବସିକିରି?
ହଁ, ମୁଁ ଜାଣିଛି। ହାଁ?
ସମ୍ଭାଳିବ।
ସବୁଆଡେ ସବୁ ଜାଗା ମୁଁ ଏକୁଟିଆ ପକଡୁଛି।
ହଉ।
ହାଁ?
କାଟିଲେ ସମ୍ଭାଳିବ।
ହଁ, ତୁ ଯାଉନୁ। ତୋର କାର୍ଡ ନଥିବ ଆରଥର, ତୁ କୋଉଠୁ ବାହାରେ ଆସି କଥାବାର୍ତ୍ତା କରିବୁ ଏଠି? ହାଁ? ଯାଉନୁ, ମୁଁ ଦେଖିବି ତତେ, ଦେଖିବୁ ତୁ। ହଁ।
ତମେ କଣ ମନ ମନ ତମେ କାଟିଦବ?
ତୁ ଦେଖେ।
ଦେଖିବି କଣ ମୁଁ?
ତୁ ଦେଖ ପିଲା।
ଦେଖିଲି କହୁଛ।
ହାଁ? ଆଉ ତେତେ ତ 50 କିଲୋରେ କିଲେ ଆମେ ସମସ୍ତଙ୍କୁ କାଟୁଛୁ।
କାଟିବ ନା, ତମେ
ତୁ ଆସୁଟା ଜିଦି କରୁଛୁ କଥା।
କାଟିବ, ଏଇଠି ଗାଁ ଲୋକ ଅଛନ୍ତି, ତମ ସାଙ୍ଗେ ଚାଲ। ତମର ହକ ଅଛି କାଟିବାର, ଚାଲ।
ଆମର 50 କିଲୋ ବୋଧେ ନଉଛୁ? ଆମର 50 କିଲୋ ଲାଗୁଛି ଠିକ ବସ୍ତା। ସେଠୁ ଆମେ କଣ୍ଟା ପଇସା କାଇଁ ଦଉଛୁ? ଛାଡ଼ିବୁ କାଇଁ?
ଛାଡ଼ିଦିଅ।
ହାଁ?
ଛାଡ଼ିଦିଅ।
କଥାବାର୍ତ୍ତା ବେତନ ଯାଇକି ଆସ, କଥାବାର୍ତ୍ତା କଣ କହୁଛୁ?
ଚାଲ, ମୋ ସାଙ୍ଗେ ମୁଁ ବେତାନିଆ କରୁଛି କି ତମେ ବେତାନିଆ କରୁଛ?
ହଉ ତୁ ଯା, ହଉ ତୁ ବାପା ଯା ଯା ଯା। ଧର 50 କିଲୋ ଯିଏ ଦେବେ, ତୁ ସେଇଠୁ ଯିବୁ ଆଣିବୁ, ତୁ 800 ଟଙ୍କା ଆଣିବୁ, ଯା ଯା। କାଇଁ କେତେ ମୁଁ କହିଲି ବା, ତୁ ଆରଥର ଦଉ, ତୋ କାର୍ଡ ମୋ ଭିତରେ ଥିଲେ ମତେ ଆସି କହିବୁ, ଯା ଯା। ହେଇ, ତୋର ଯିଏ 50 କିଲୋ ଦବ ସେଇଠୁ ଯିବୁ ଆଣିବୁ।
ମୋ ଟିକେ ଦେଖିଲ ଅଭିନାଇ, ମୋ ଟିକେ ଦେଖିଲ।
ଗଲେ ହବ ନା ସେଗୁଡ଼ା କଥା ବାହାର।
କାଇଁ ଗଲେ ଏସବୁ ବ୍ଲକ ସାରା ଯାହା ଆମର ଦବ, ତୋତେ ଦବୁ। ହାଁ?
କଣ କାଇଁ ଦଉନା?
ତେତେ ନାଇଁ, ଏସବୁ ବ୍ଲକ ସାରା ଯାହା ଦଉଛୁ ଜାଣୁ ତ ସିଆ ଦବୁ ନା ତତେ ଅଧିକା ଦବନି?
ତମେ କଥା କହୁଛ ସେୟା ନା କଣ? ସେ ରାଜନୀତି ଚଳିବନି। ତମେ ଯୋଉ ସିଷ୍ଟମରେ
ହଉ ତୁ ଯା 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 ଯା। ତେତେ ତ ମୁଁ
ମୋ ଟିକେ ଦେଖିଲ ମୋର।
ଆଉ ତାକୁ ଯେତିକି ରହେ ତାନି ବାଲା କଣ ଦେଖୁଛି? ତାନି ବାଲା କାଇଁ ଦେଖୁଛି?
ରିଲିଫ ଚାଉଳକୁ କାଟିବ।
ସମୟ ଯାହା ନ ଦେଇ ରିଲିଫ ଚାଉଳ ପଠାଇଲେ ବିକି ମାରି ଯାଉ।
ରିଲିଫ ଚାଉଳ କାଇଁ କାଟିବ? କାଇଁ ରିଲିଫ ଚାଉଳ?
ସମସ୍ତେ ଯାହା ନଉଛନ୍ତି ତୁ ତା ନବୁ ନା ନାଇଁ?
ତମେ କାଇଁ ରିଲିଫ ଚାଉଳ କାଟିବ? ଚାଲ ମୋ ସାଙ୍ଗରେ ଚାଲ।
ଏ ସବୁ
ଆଉ କାହିଁକି? ଚାଲ ମୋ ସାଙ୍ଗରେ ଚାଲ।
ସିଏ କଣ୍ଟ୍ରୋଲ ଚାଉଳ କଟା, ରିଲିଫ ଚାଉଳ କାଟିବା
50 କିଲୋ ହବନି, 50 କିଲୋ କଣ ସବୁ ଲାଗୁଛି?
ଡିଲର ଅଫର ଛାଡ଼ିଦେବେ।
ଯେତିକି କଥାବାର୍ତ୍ତା କରି ସେତିକି କଥା ଜାଣିଛୁ, କଥା କହୁଛୁ, କଥା ଚିହ୍ନିଛୁ?
କଲା ପାଟି କର।
ଭଲରେ କଣ ଛୁଇଁକିରି ଯିବୁ ନା ଏଠି କଥାବାର୍ତ୍ତା କରିବୁ? ଚିହ୍ନିଛୁ?
ଆମେ ଆମର କାଟିଛୁ ଆମ ଡିଲର।
ହଁ, ତୁ ଯାଉନୁ ବୁଝିବୁ।
ଆମେ କଣ କରିବୁ?
ଆଉ ଯିବୁ ତ ପୁଣି ଆଉ ଚାଉଳ କାଇଁ କରୁଛୁ?
ଆମେ ପଚାରିଲୁ, ଆମେ ଏଇଠି ପଚାରିଲୁ।
ଆଉ କେତେ ତ ମୁଁ କହିଲି, କେତେ ତ ମୁଁ କହିଲି, ଆମର 50 କିଲୋ କାଟିବୁ।
ପର୍ଦ୍ଦା ଫ୍ଲାସ ନ୍ୟୁଜ,